ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁବାବୁ ପେନସନ ଯୋଜନାକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେ ପରିବର୍ତ୍ତନ, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭତ୍ତା ଟଙ୍କା ବଣ୍ଟନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତ ଫ୍ରେଣ୍ଡସ୍, ପୂର୍ବରୁ ଡିବିଟି ଜରିଆରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଦିଆଯାଉଥିଲା। ତ ଫ୍ରେଣ୍ଡସ୍, ସେଥିରେ ବହୁତ ସାରା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ସେଥିପାଇଁ ରାଜ୍ୟ ସରକାର ଗୋଟେ ପରିବର୍ତ୍ତନ ଆଣିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ମାଧ୍ୟମରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ନଗଦ ଆକାରରେ ଭତ୍ତା ପ୍ରଦାନ କରାଯିବ। ଅର୍ଥାତ୍ ପ୍ରତ୍ୟେକ ମାସ 15 ତାରିଖ ଜନସେବା ଦିବସରେ ନିକଟସ୍ଥ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ୱାର୍ଡ଼ ଅଫିସ୍ ତଥା ବିଭିନ୍ନ ଭତ୍ତା ବଣ୍ଟନ ଶିବିରରେ ଏହି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ତ ଯେଉଁମାନେ ଭତ୍ତା ନେବାକୁ ଅସମର୍ଥ, ତାଙ୍କୁ ତାଙ୍କ ଘରେ ଟଙ୍କା ପହଞ୍ଚାଇ ଦିଆଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ। ତ ପୂର୍ବରୁ ଡିବିଟି ମାଧ୍ୟମରେ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ଆପଣଙ୍କ ପଞ୍ଚାୟତ ଅଫିସରେ ଦିଆଯିବ। ତ ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଣରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧାକୁ ଦୃଷ୍ଟିରେ ରଖି ଚଳିତ ଜୁନ୍ ମାସରୁ ସମସ୍ତ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କୁ ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ପୂର୍ବରୁ ପ୍ରଚଳିତ ଡିବିଟି ପରିବର୍ତ୍ତେ ପ୍ରତ୍ୟେକ ମାସ 15 ତାରିଖ ଜନସେବା ଦିବସରେ ନିକଟସ୍ଥ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଅଫିସ୍, ବିଭିନ୍ନ ଭତ୍ତା ବଣ୍ଟନ ଶିବିରରେ ଏହି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଗୁରୁତର ଶାରୀରିକ ଅସୁସ୍ଥତା କିମ୍ବା ଅକ୍ଷମତା କାରଣରୁ ଯେଉଁ ହିତାଧିକାରୀମାନେ ନିଜ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଅଫିସରେ ପହଞ୍ଚିବା ଅସକ୍ଷମ ହୁଅନ୍ତି, ତାଙ୍କୁ ତାଙ୍କ ଘରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ତ ସବୁ ବିଭାଗକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।